ସୁନ୍ଦରଗଡ ଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ସୁନ୍ଦରଗଡ ସହରକୁ 12 ଘଣ୍ଟା ବନ୍ଦ ଡାକରା ଦେଇଥିଲା ଜାତୀୟ କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁନ୍ଦରଗଡ ସହର ବନ୍ଦ ରହିଥିଲା। ସମସ୍ତ ଦୋକାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା। ଜାତୀୟ କଂଗ୍ରେସ ଦଳକୁ ସୁନ୍ଦରଗଡ଼ର ଜନସାଧାରଣ ଏବଂ ବିଭିନ୍ନ ସଂସ୍ଥା କଂଗ୍ରେସ ଦଳକୁ ସମର୍ଥନ କରିଥିଲେ। ସକାଳ 6ଟାରୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 6ଟାରୁ କଂଗ୍ରେସ ଦଳର କର୍ମୀମାନେ ପିକେଟିଂ କରି ସରକାରୀ ଅଫିସଗୁଡ଼ିକୁ ବନ୍ଦ କରିଦେଇଥିଲେ। ଏମସିଏଲ୍ ଖଣିରୁ କୋଇଲା ପରିବହନ ପୁରା ଠପ୍ ହୋଇଯାଇଥିଲା। କୋଇଲା ପରିବହନ ଟ୍ରକଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିଲା। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କଂଗ୍ରେସ ଦଳକୁ ବହୁ ମାତ୍ରାରେ ସମର୍ଥନ କରିଥିଲେ ସୁନ୍ଦରଗଡ଼ ସହରର ବିଭିନ୍ନ ସଂସ୍ଥା। ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।